ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha ତରଫରୁ 16 ମାର୍ଚ୍ଚ 2023ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସୁଛି ଏବଂ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ, କାରଣ ଏଇ ଯେଉଁ ଅପଡ଼େଟ୍ ଆସୁଛି, ଆପଣଙ୍କର ଯେଉଁ regular high school teacher recruitment ଅଛି, ଆପଣଙ୍କର ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ରିଫର୍ମସ୍ ଆସୁଛି ବା ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଇଏ ଲେଟର୍ ରହିଛି ଆପଣଙ୍କର, ଦେଖନ୍ତୁ, Government of Odisha, Department of School and Mass Education, ଅର୍ଥାତ୍ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଇଏ ଲେଟର୍ ରହୁଛି। ଡେଟ୍ ରହୁଛି 16 ମାର୍ଚ୍ଚ 2023, ନମ୍ବର ରହୁଛି 6055 ଏବଂ ଏ ଚିଠି ଯାଇଛି ଫ୍ରମ୍ ଶ୍ରୀ ବିବେକାନନ୍ଦ ଗୁରୁ, ଯିଏକି OSS ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯେଉଁ ଆପଣଙ୍କର ରହିଛନ୍ତି ବର୍ତ୍ତମାନ ସମୟରେ ଜଏଣ୍ଟ ସେକ୍ରେଟାରୀ, ତାଙ୍କ ପାଖରୁ ଚିଠି ଯାଉଛି। କାହା ପାଖକୁ ନା to the Director of Secondary Education Odisha, Bhubaneswar, ଅର୍ଥାତ୍ ଆପଣଙ୍କର ଡିଏସ୍ଇ ଓଡ଼ିଶା ତରଫରୁ ବର୍ତ୍ତମାନ ସମୟରେ ଚିଠି ଯାଉଛି, ଯେଉଁଥିରେ କି ଏଠି କ୍ଲିଅରଲି ମେନସନ୍ କରାଯାଇଛି ସବଜେକ୍ଟରେ ଯେ ଆପଣଙ୍କର Draft Odisha Secondary Education Method of Recruitment and Condition of Service Rule 2020, ଅର୍ଥାତ୍ 2020 ମସିହାର ସର୍ଭିସ୍ ରୁଲ୍ ଅନୁସାରେ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ ପାଉଥିଲେ, ଏବେ ଆପଣଙ୍କର ଯେଉଁ ଡ୍ରାଫ୍ଟ ଆସୁଛି ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ତ ଯେଉଁଥିରେ କି ଆପଣଙ୍କର ରିକ୍ରୁଟମେଣ୍ଟ ଆଉ କଣ୍ଡିସନ୍, ରୁଲ୍ର ସର୍ଭିସ୍ ସବୁକିଛି ଆପଣଙ୍କର ପରିବର୍ତ୍ତନ କରାଯାଉଛି ଏବଂ ରିଫର୍ମସ୍ ଆସୁଛି, ଅର୍ଥାତ୍ ଆପଣଙ୍କର ପରିବର୍ତ୍ତନ ହେବ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Sir, in inviting a reference to the above subject, I am directed to say that a meeting was held on 21/1/2023", ଅର୍ଥାତ୍ ମାର୍ଚ୍ଚ ଆପଣଙ୍କର ଯାହାକି ଜାନୁଆରୀ 21 ତାରିଖ ଦିନ ମିଟିଂଟି ହୋଇଥିଲା, କିନ୍ତୁ ରିଜଲ୍ୟୁସନ୍ ଆପଣଙ୍କର ଏବେ ପାସ୍ ହେଉଛି, under the chairmanship of Shri Ashwini Kumar Mishra. ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଯିଏକି IAS ବା ଏଡିସନାଲ ସେକ୍ରେଟାରୀ ଅଛନ୍ତି Government of Odisha, Department of School and Mass Education, ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଅଶ୍ୱିନୀ କୁମାର ମିଶ୍ର ଅଛନ୍ତି, ତାଙ୍କ ପାଖରୁ ଯାହାକି କୁହାଯାଉଛି, in this office chamber for discussion on the draft Odisha Secondary Education Method of Recruitment and Condition of Service Rule 2022 and as decided in the ଆପଣଙ୍କର aforesaid meeting, in view of major changes in the recruitment process of government secondary teacher as well as other important point. ଅର୍ଥାତ୍ ଯେଉଁ ପ୍ରୋସେସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଥିଲା ହାଇସ୍କୁଲରେ, ସେଥିରେ ବର୍ତ୍ତମାନ ସମୟରେ ରିଫର୍ମସ୍ ଅଣାଯାଇଛି ଏବଂ ସେଥିରେ ବହୁତ ବଡ଼ ପରିବର୍ତ୍ତନ ଅଣାଯାଉଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Accordingly, you are allowed to make such changes and produce the modified rule immediately to this department for further action, but the same has not been received so far." ଅର୍ଥାତ୍ ଆପଣଙ୍କର ଆଉ ସେମ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ ନାହିଁ, ଆପଣଙ୍କର ପୁରାପୁରି ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ ବା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନୂଆ ପ୍ରୋସେସ୍ରେ ରିକ୍ରୁଟମେଣ୍ଟ ହେବ। "You are requested to come with the revised rule as above on 23 March 2023 at 11:30 AM for a meeting in the office chamber of Additional Secretary Shri A.K. Mishra IAS to discuss the matter of its finalization." ଏବଂ 23 ମାର୍ଚ୍ଚରେ ଆପଣଙ୍କର ଏହାର ଫାଇନାଲାଇଜେସନ୍, ଯାହାକି ଆପଣଙ୍କର ଏଡିସନାଲ ସେକ୍ରେଟାରୀଙ୍କ ସହିତ ମିଟିଂ ପରେ 23 ତାରିଖରେ ଆପଣଙ୍କର କ'ଣ ସବୁ ରିଫର୍ମସ୍ ଆସିଲା ବା ପରିବର୍ତ୍ତନ ଆସିଲା, ସେ ବିଷୟରେ ଆଲୋଚନା କରାଯିବ, ଯେଉଁଥିରେ କୁହାଯାଇଛି, this May ବି ଆପଣଙ୍କର ଟ୍ରିଟେଡ୍ ଏଜ୍ ଏକ୍ସଟ୍ରିମଲି ଅର୍ଜେଣ୍ଟ ଏବଂ ଏହାକୁ ଗୁରୁତ୍ୱ ସହକାରେ ନିଆଯାଉଛି। ବାକି ଆପଣଙ୍କର ବର୍ତ୍ତମାନର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯାହା ନୋଟିଫିକେସନ୍ ଆସିଛି, ସେଥିରେ ବର୍ତ୍ତମାନ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଗାମୀ ଆପଣଙ୍କର ଯାହାକି ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ସେହି ସବୁ ରିକ୍ରୁଟମେଣ୍ଟରେ ଇଏ ଯେଉଁ ଆପଣଙ୍କର ରିଫର୍ମସ୍ ବା ରୁଲ୍ ଆଣ୍ଡ ରେଗୁଲେସନ୍ ଆପଣଙ୍କର କାମ କରିବ। ଏବଂ ଇଏ ଅପଡେଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛି, ଆପଣମାନେ ଚାହିଁଲେ ଏହାର PDF file ମଧ୍ୟ ପାଇପାରିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।